ମାଓ ସଂଗଠନ ବିରୋଧରେ ବଡ଼ ସଫଳତା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ 700ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଅଣ୍ଡ୍ରାହାଲ ବିଏସ୍ଏଫ୍ କ୍ୟାମ୍ପରେ 10ଟି ଗାଁର ଶତାଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ବିଏସ୍ଏଫ୍ ଡିଆଇଜିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମହିଳା ଓ ପୁରୁଷ ମାଓବାଦୀଙ୍କୁ ପୋଷାକପତ୍ର ଏବଂ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଛନ୍ତି ବିଏସ୍ଏଫ୍ ଓ ମାଲକାନଗିରି ପୋଲିସ। ଦୀର୍ଘ ବର୍ଷ ହେବ ଏହି ଇଲାକାରେ ମାଓବାଦୀ ନିଜର ଦବଦବା ଜାହିର ରଖିଥିଲେ। ଏବେ କିନ୍ତୁ ମାଓ ମୁକ୍ତ ହେଉଛି ମାଲକାନଗିରି ଜିଲ୍ଲା। କିଛିଦିନ ତଳେ 500ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ଆତ୍ମସମର୍ପଣ କରିଥିବା ବେଳେ ଆଜି ପୁଣି 700ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି।
पुलिस और बीएसएफ ने ऑर्गेनाइज करा घर वापसी। इसमें जो इस एरिया में नक्सल पहले रहे हैं या उनके सिंपथाइजर हैं जो आसपास के गांव में, उनको मेन स्ट्रीम में लाने के लिए ये प्रोग्राम ऑर्गेनाइज करा। का मेन स्ट्रीम में आने का कारण है इंटेंस प्रेशर जो है बीएसएफ और पुलिस ने जो इस एरिया में अपनी पेट्रोलिंग और वेरियस ऑपरेशन करके और इनको फोर्स करा है मेन स्ट्रीम में आने के लिए। और हमें खुशी है कि लोग विलिंगली जो इस एरिया में डेवलपमेंट हो रही है उसको देखकर अपने आप जो है मेन स्ट्रीम में आने के लिए उत्सुक थे। तो इसी विषय में आज जो प्रोग्राम ऑर्गेनाइज कर रहा था।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ପୂର୍ବରୁ 500ରୁ ଅଧିକ ଏବଂ ଆଜି 700ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ନିହାତି ଭାବରେ ମାଓଗଡ଼ ଧୀରେ ଧୀରେ ଭୁଷୁଡୁଛି ସ୍ୱାଭିମାନ ଅଞ୍ଚଳରେ ଆମେ କହିପାରିବା।
ଜ୍ୟୋତି, ହ୍ୟାଲୋ।
ଶୁଣିପାରୁଛନ୍ତି ପ୍ରସାଦ ଆପଣ ମତେ?
ହଁ ଜ୍ୟୋତି, ଦେଖନ୍ତୁ, ଯେଭଳି ଭାବରେ ଲାଲଗଡ଼ କୁହାଯାଉଥିବା ଯୋଉ ବଣ୍ଡାଘାଟିର 10ଟି ଗାଁର ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ ଏବେ ମାଓ ସମର୍ଥକ, ଯାହାକି ପୋଲିସ ଡିଆଇଜି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏବଂ ବିଏସ୍ଏଫ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ନିହାତି ଭାବରେ କହିବା, ଯାହାକି ଗୋଟିଏ ପୋଲିସକୁ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ଜାଣିଥିବେ, ଏଇ ଅଞ୍ଚଳରେ ପ୍ରତିଦିନ ପୋଲିସ ପକ୍ଷରୁ କଡା ଅପରେସନ ଚାଲିଥିଲା। ତେବେ ବିକାଶ କାର୍ଯ୍ୟ ଯେତେବେଳେ ବାଧାପ୍ରାପ୍ତ କରୁଥିଲେ ମାଓବାଦୀ, ତାକୁ ନିହାତି ଭାବରେ ରାଜ୍ୟ ସରକାର ବିକାଶ କାର୍ଯ୍ୟ ପହଞ୍ଚି ପାରିଲା ଯୋଉଭଳି ଭାବରେ ପୋଲିସର ସୁରକ୍ଷା ଯୋଗୁଁ। ତେଣୁ ଧୀରେ ଧୀରେ ବିଶ୍ୱାସଭାଜନ ହେଇପାରେ ପୋଲିସର ମାଓ ସମର୍ଥକ ମାନେ। ତେଣୁ ଏବେ ମାଓବାଦୀଙ୍କ ହାତ ଛାଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆଉ କିଭଳି ଭାବରେ ଏଇ ଅଞ୍ଚଳର ବିକାଶ ହବ ସେଥିପାଇଁ ସେମାନେ ଅଧିକ ଆଗଭର ହୋଇଛନ୍ତି। ଦୀପ୍ତି।
ବିଲକୁଲ ପ୍ରସାଦ, ନିହାତି ଭାବରେ ଅଧିକ ଆଗଭର ନିହାତି ଭାବରେ ହୋଇଛନ୍ତି ଏବଂ କହିବାକୁ ଗଲେ ଲାଲଗଡ଼ରେ ଯେଉଁ ମାଓବାଦୀମାନେ ସକ୍ରିୟ ରହିଥିଲେ, ଧୀରେ ଧୀରେ ସେମାନଙ୍କର ଗୋଟେ ପ୍ରକାରର ବଂଶ ଭୁଷୁଡୁଛି ଏବଂ ଯେତେବେଳେ ସେମାନେ ନିଷ୍କ୍ରିୟତା ତାଙ୍କର ଗୋଟେ ପ୍ରକାର ସାମ୍ନାକୁ ଆସୁଛି। ପ୍ରସାଦ, କହିପାରିବା?
ନିଶ୍ଚିତ, ଦେଖନ୍ତୁ ଯେଭଳି ଭାବରେ ସେମାନଙ୍କର ଉତ୍ସାହ ଉଦ୍ଦୀପନା ରହିଛି। ଆପଣ ଦେଖୁଥିବେ ଡିଆଇଜି, ବିଏସ୍ଏଫ ଡିଆଇଜି ଆଉ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଦୁହିଁଙ୍କୁ କିଭଳି ଭାବରେ ଫୁଲ ମାଳ ତାଙ୍କୁ ଦେଇ।
ବିଲକୁଲ, ନିହାତି ଭାବରେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ନିହାତି ଭାବରେ ସାମିଲ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି ଗୋଟେ ପ୍ରକାର କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବିଶେଷ ସୂଚନାରେ ଆମ ସହିତ ରହିଥିଲେ।